ଆଫଗାନିସ୍ତାନ ଭୂମିକମ୍ପରେ ମୃତ ସଂଖ୍ୟା ଟପିଲାଣି 800, ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାନବୀୟ ସହାୟତା ପାଇଁ ପ୍ରସ୍ତୁତ ଅଛି ଭାରତ, ଯାହାକୁ ନେଇ ଦେଲେ ସୂଚନା। ତେବେ ପ୍ରକୃତିର କ୍ରୋଧରେ ମାଟିରେ ମିଶିଛି ଶହ ଶହ ଘର। ତେବେ ସୂଚନା ରହିଛି, ରବିବାର ରାତିରେ ଦେଶର ପାର୍ବତ୍ୟ ଅଞ୍ଚଳଗୁଡ଼ିକ ଉପରେ 6.0 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଆମେରିକୀୟ ଭୂତତ୍ତ୍ୱ ସର୍ଭେ ଅନୁଯାୟୀ ଏହାର କେନ୍ଦ୍ରସ୍ଥଳ ଜଲାଲାବାଦ ସହରଠାରୁ 27 କିଲୋମିଟର ଦୂରରେ ରହିଥିଲା। ପ୍ରାୟ 2 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଦେଶର ପଞ୍ଚମ ବୃହତ୍ତମ ସହର ଜଲାଲାବାଦରେ ସାରା ରାତି ଭୂମିକମ୍ପ ଯୋଗୁଁ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଥିଲେ। ତେବେ ତାଲିବାନ ସରକାରଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ 800ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ 2500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେହିଭଳି ସର୍ବାଧିକ କ୍ଷତି କୁନାର ପ୍ରଦେଶରେ ହୋଇଛି। ଏଠାରେ 600ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ତେବେ ତାଲିବାନର ଗୃହ ମନ୍ତ୍ରାଳୟ ଚେତାବନୀ ଦେଇଛି ଯେ ପ୍ରଭାବିତ ଅଞ୍ଚଳ ଏକ ଅତ୍ୟନ୍ତ ଦୁର୍ଗମ ଏବଂ କଷ୍ଟକର ପାର୍ବତ୍ୟ ଅଞ୍ଚଳ ହୋଇଥିବାରୁ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ କୁନାର ଅଞ୍ଚଳ ଏକ ଅତ୍ୟନ୍ତ ଗରିବ ଏବଂ ଦୁର୍ଗମ ଅଞ୍ଚଳ। ସେଠାରେ ଆନ୍ତର୍ଜାତୀୟ ସାହାଯ୍ୟ ପହଞ୍ଚିବାକୁ ସମୟ ଲାଗିବ। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଅଧିକାରୀମାନେ ଆଶଙ୍କା କରୁଛନ୍ତି ଯେ ଭଗ୍ନାବଶେଷ ତଳେ ଆହୁରି ଲୋକ ଚାପି ହୋଇ ରହିଛନ୍ତି। ତେବେ ଆଫଗାନିସ୍ତାନରେ ହୋଇଥିବା ଏହି ଭୟଙ୍କର ବିପର୍ଯ୍ୟୟକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି କହିଛନ୍ତି ଯେ ଆଫଗାନିସ୍ତାନରେ ହୋଇଥିବା ଭୂମିକମ୍ପରେ ଧନଜୀବନ କ୍ଷତି ପାଇଁ ମୁଁ ଗଭୀର ଭାବରେ ଦୁଃଖିତ। ଏହି କଷ୍ଟକର ସମୟରେ ଆମେ ଶୋକ ସନ୍ତପ୍ତ ପରିବାର ସହିତ ଅଛୁ। ଆମେ ଆହତମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛୁ। ପ୍ରଭାବିତ ଲୋକଙ୍କୁ ସମସ୍ତ ପ୍ରକାରର ମାନବୀୟ ସହାୟତା ଏବଂ ରିଲିଫ ଯୋଗାଇବାକୁ ଭାରତ ପ୍ରସ୍ତୁତ ଅଛି। ସେଭଳି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି ଯେ ଆଫଗାନିସ୍ତାନରେ ହୋଇଥିବା ଭୟଙ୍କର ଭୂମିକମ୍ପରେ ପ୍ରଭାବିତ ଲୋକଙ୍କ ସହ ଠିଆ ହୋଇଛନ୍ତି। ସେ ପ୍ରଭାବିତ ପରିବାର ପ୍ରତି ଗଭୀର ସମବେଦନା ପ୍ରକାଶ କରିଛନ୍ତି ଏବଂ ଆହତମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ତେବେ ଆଗକୁ ମୃତ୍ୟୁ ସଂଖ୍ୟା କେତେ ବଢୁଛି, ତାକୁ ଦେଖିବା ଏବେ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।